ନମସ୍କାର। ମୁଁ ଏ ଭାଇଙ୍କ ତରଫରୁ ନମସ୍କାର ଜଣାଉଛି, କାରଣ ମୁଁ ଗୋଟେ ଛୋଟ ବ୍ଲଗ୍ ନେଇକରି ଆସିଛି। କାରଣ ମୁଁ ମାନେ ଯେହେତୁ ମୋ ୟୁଟ୍ୟୁବର ଭାଇମାନେ ଅଛନ୍ତି, କାରଣ ଇଏ ଭାଇ ମୋର ଗୋଟେ ସାନ ଭାଇ ଭଳିଆଙ୍କର ଭିନ୍ନକ୍ଷମ। ଯେହେତୁ ସେ କଥା କହିପାରୁନାହାନ୍ତି, ସେ କିଛି ମାନେ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, ସେ ଲେଖିକିରି ଦେଖାଉଛନ୍ତି। ମୁଁ ଭାବିଲି ମୋ ଭାଇମାନେ ନିଶ୍ଚିନ୍ତ ସାହାଯ୍ୟ କରିବେ। ମୋ ୟୁଟ୍ୟୁବର ଭାଇମାନେ ମୋତେ ଯେତିକି ଭଲ ପାଉଥିବେ, ଆଉ ମୋ ପରିବାର ଆଉ ମୋ ପାଖରେ ଯେତିକି ସମ୍ବଳ, ମୁଁ ଭାଇକି ନିଶ୍ଚିନ୍ତ ସାହାଯ୍ୟ କରିବି, ଆଉ ଆମ ପିଲା ମଧ୍ୟ ସାହାଯ୍ୟ କରିବେ। ମୁଁ ଆପଣମାନଙ୍କୁ ଏ ଭାଇଙ୍କର ଫଟୋ ଆଉ ୟାଙ୍କର ଫୋନ୍ପେ ନମ୍ବର ଯେହେତୁ ନାହିଁ, ଇଏ ଜାଣିନାହାନ୍ତି, ତାଙ୍କର ଫୋନ୍ପେଟା ଦେଇଛନ୍ତି ସେ, ମୁଁ ଆପଣମାନଙ୍କୁ ମୋ ଆଇଡ଼ିରେ ମେନସନ୍ କରିଦେବି। ଆପଣମାନେ ପ୍ଲିଜ୍ ଯଦି କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏ ଭାଇକି ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ। କିନ୍ତୁ ମାନେ ଭଗବାନ କାହିଁକି ଏତେ ଗରିବକୁ ଦେଇଛନ୍ତି, ମୁଁ ତ ମାନେ ନିମିଷ ମାତ୍ର ଭଗବାନଙ୍କ ପାଖରେ। ମୁଁ କିଛି ବି ଏତେ ସାହାଯ୍ୟ କରିପାରିବିନି, କାରଣ ଯେତିକି ସାହାଯ୍ୟ କରିବି, କିନ୍ତୁ ମୋ ପାଖରେ ଯେତିକି ଅଛି ମୁଁ ନିଶ୍ଚିନ୍ତ ତାକୁ ସାହାଯ୍ୟ କରିବି। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ନିଶ୍ଚିନ୍ତ ତାଙ୍କୁ ସାହାଯ୍ୟ କରନ୍ତୁ। ସେ ମାନେ ଦେଖନ୍ତୁ ତାଙ୍କର ଅବସ୍ଥା କ'ଣ। ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ବି କଷ୍ଟ ହେଉଛି, କାରଣ କ'ଣ କରିବୁ, ଆମେ ତ ହିଁ ଗରିବ। ଆମେ ତ କଥା କହିପାରିବା, କିନ୍ତୁ ସାହସ ଦେବା, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ମୁଁ ଭାବୁଛି ମୋ କଥାଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ପ୍ଲିଜ୍ ଆପଣମାନେ ନିଶ୍ଚିନ୍ତ ଭାଇକି ସାହାଯ୍ୟ କରନ୍ତୁ। ଗୋଟେ ଛୋଟ ଭାଇ କେଉଁ ଖରାରେ କେତେ କଷ୍ଟ କରି ଚାଲି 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 ପାରୁନାହାନ୍ତି ଦେଖନ୍ତୁ, କାରଣ ସେ ଆସିଛନ୍ତି। ମୁଁ ଏତିକି କହୁଛି, ଆପଣମାନେ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ। ସେଇଥିରେ ଲେଖା ହେଇଛି। ଖାଇଛ? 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 ଛୋଟ ଛୋଟ ଭଉଣୀ ଅଛନ୍ତି? ଛୋଟ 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 ଛୋଟ। ମା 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 ମା। ଗାଡ଼ି ଚଲା ଆକ୍ସିଡେଣ୍ଟରେ ମରିଗଲେ, ଆଖି ପଳେଇଲା।